ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ମା'ର ଦେହ, ମା ଆସି ମୋ ପାଖରେ ଏବେ ଅଛି। ତ ମା'ର ଦେହ ଏବେ ବହୁତ ଖରାପ ଅଛି। ତ ସାଲାଇନ୍ ଏବେ ରୁମ୍ରେ ଲଗେଇଛି। ତ ସବିତା, ମୁଁ ଯେଉଁ କହୁଥିଲି ଆମର ଏ ଫ୍ଲୋରରେ ସବିତା ରୁହନ୍ତି, ନର୍ସ ଅଛନ୍ତି ବୋଲି, ସେ ସାଲାଇନ୍ ମାଆକୁ ଲଗେଇଛନ୍ତି। ତ ଦେଖିବା, ଯଦି ହେବ ମାଆକୁ ମେଡ଼ିକାଲ ନେଇଯିବୁ, ନହେଲେ ଏମିତି ତ ସାଲାଇନ୍ ଲାଗିଛି। ଦେଖନ୍ତୁ, ତାଠି ସାଲାଇନ୍ ଲାଗିଛି। ଏମିତି ଟେନସନ୍ ଲାଗୁଥିଲା। ଏଇଠି ଦେଖନ୍ତୁ, ମାଠି ସାଲାଇନ୍ ଲାଗିଛି। ତ ସେ ତଳେ ଏଇଠି ଶୋଇଥିଲା, ତ ତଳେ ସାଲାଇନ୍ ଲଗେଇବାଟା ଟିକେ ସୁବିଧା ହେଉଥିଲା ବୋଲି, ଆଉ ବେଡ଼୍ ଉପରେ ସେ ମନା କଲେ ନର୍ସ ଲଗେଇବା ଲାଗି, ତ ଏଇଠି ସାଲାଇନ୍ ଲଗା ହେଇଯାଇଥିଲା। ତ ଦେଖନ୍ତୁ, ଭାବୁଛି ମେଡ଼ିକାଲ ନେଇଯିବି। ବାବା ଆସିବାର ଅଛି, ବାବା ଆସିବାର ଅଛନ୍ତି, ତ ଆସୁଛନ୍ତି ବି, ଫୋନ୍ କରିଥିଲି। ତ ବାବା ଆସିଲା ପରେ ଭାବୁଛୁ ମେଡ଼ିକାଲରେ ନେଇ ଆଡ଼ମିଟ୍ ହିଁ କରେଇଦେବୁ। ତ ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି। ତ ଭଲ ଲାଗୁନି କିଛି। ଏଇଠି ମା ମେଡ଼ିକାଲରୁ ଆସିବା ପରର ଭିଡ଼ିଓ, କାରଣ ମେଡ଼ିକାଲରେ ସେ 3 ଦିନ ପୁରା ରହିଲା ଆଡ଼ମିଟ୍ ହେଇକି। ତ ଏବେ ଟିକେ ତାକୁ ଭଲ ଲାଗୁଛି। ତ ଡକ୍ଟର କହିଲେ ଜଳୀୟ ଅଂଶ କମିବାରୁ ଏମିତି ହେଇଛି, 5 ଲିଟର ପୁରା ପାଣି ପିଇବାର ଅଛି। ତ ସେ ଖାଇ ବସିଥିଲା ଆସିଲା ପରେ। ଏଇଠି ସମସ୍ତେ ମେଡ଼ିକାଲରୁ ଆସିଲା ପରେ ଖାଇ ବସିଥିଲେ। ତ ମା ଡିସଚାର୍ଜ ହେଇ ଆସିଲା ପରର ଭିଡ଼ିଓ ଏଇଟା। ସେମାନେ ସମସ୍ତେ ଖାଇ ବସିଥିଲେ। ତ ଏଇଠି ମା ବସି ଟିଭି ଦେଖୁଥିଲା। ତ ତାକୁ ଏବେ ଟିକେ ଭଲ ଲାଗୁଛି ମେଡ଼ିକାଲରୁ ଆସିଲା ପରେ। ତ ସାଲାଇନ୍ ଲାଗିଲା ପରେ ତାକୁ ଟିକେ ଭଲ ଲାଗୁଛି। ତ ସେ ଟିଭି ଦେଖିବା ପାଇଁ ଏଠି ବସିଛି, ଟିଭି ଦେଖୁଛି। ଆଉ ତାର ଝିଲି ହେଲା ଫେଭରେଟ୍ ସିରିଏଲ୍। ତ ପାଟି ଚିଲଉଥିଲା, ଲଗା ଲଗା, ମୁଁ ଦେଖିବି ବୋଲିକି, ସରିଗଲା ସରିଗଲା। ତ ଏଇଠି ମୁଁ ଟିଭି ଲଗାଉଥିଲି, ବସିକି ଦେଖୁଛି ଟିଭି। ଏଇଠି ଆମେ ଟିକେ ଯାଉଥିଲୁ, ଭୁବନେଶ୍ୱର ପଟିଆ ଯାଉଥିଲୁ। ତ ସେ ମୋ ଦେଢ଼ଶୁରଙ୍କର ପୁଅ, ତାଙ୍କର କିଟ୍ କଲେଜରେ +2 ଆଡ଼ମିସନ୍ ହେଇଛି। ତ ତାଙ୍କ ପାଖକୁ ଟିକେ ଯାଉଥିଲୁ। ତ ତାଙ୍କର କିଛି ସାମାନ ଥିଲା, ତ ଭାଇ କହିଥିଲେ ୟାଙ୍କୁ ଦେବା ଲାଗି, ତ ସେଥିଲାଗି ଆମେ ମିଶିକି 2 ଜଣ ଯାଉଛୁ। ଗୋଟେ ଟ୍ରଲି ବ୍ୟାଗ୍ ଦେବାର ଥିଲା ତାଙ୍କୁ, ଭାଇ କହିଥିଲେ ନେଇ ଦେବା ଲାଗି ପୁଅଙ୍କୁ। ତ ଧରିକି ବସିବା ପାଇଁ ତ ଅସୁବିଧା ହେବ, ଏକା ନେଇକି ଯାଇପାରିବେନି। ତ ଆମେ ହଜବେଣ୍ଡ ଆଉ ମୁଁ କି 2 ଜଣ ଯାଇଥିଲୁ ମିଶିକି ପୁଅଙ୍କ ପାଖକୁ। ତ ଏଇଟା ହେଉଛି କଟକର ତ୍ରିଶୁଳିଆ ବ୍ରିଜ୍। ତ ଆମେ ଏଇପଟ ଦେଇକିନି ପଳେଇଗଲୁ। ତ ପୁଅଙ୍କ ପାଖକୁ ଯାଉଛୁ। ତ ସେଇଠି ଯାଇସାରିଲା ପରେ ମୁଁ ଯାଇକି ପୁଅଙ୍କ ପାଖରେ ମିଶିଲା ବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି ପୁଣି।
ଇଏ ହେଲା ଆମ ବଡ଼ ପୁଅ, ତାଙ୍କ ପାଖକୁ ଆସିଛୁ।
ଶୁଣ, ଏଇଟା 000 ଲକ୍ ଅଛି।
ଏଇଠି ପୁଅ କଥା ହେଉଥିଲେ ମୋବାଇଲରେ ଭାଇଙ୍କ ସହିତ, ମାନେ ମୋ ଦେଢ଼ଶୁରଙ୍କ ସହିତ। ତ ତାଙ୍କର ଫୋନ୍ ଆଲାଉ ନାହିଁ, ତ ସେଥିଲାଗି ହଷ୍ଟେଲରେ ଫୋନ୍ ଆଲାଉ ନାହିଁ, ତ ସେଥିଲାଗି ୟାଙ୍କ ମୋବାଇଲରୁ ଭାଇଙ୍କ ସହିତ କଥା ହେଉଥିଲେ। ତ ଠିକ୍ ଅଛି, ରହିଲି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ମିଶିପାରିବ। ତ ରହିଲି,